ଭଦ୍ରକରୁ ଭୁବନେଶ୍ୱର ଆସିଥିଲେ ସ୍ୱାମୀ ସ୍ତ୍ରୀ। ହେଲେ ଭୁବନେଶ୍ୱରରେ ହଜିଗଲେ ସ୍ୱାମୀ। ଏବେ ଭୁବନେଶ୍ୱର ଭରତପୁର ଥାନାରେ ସ୍ତ୍ରୀ ଅଭିଯୋଗ କରିଛନ୍ତି ସ୍ୱାମୀର ନିଖୋଜ ଖବର। ଏଭଳି କିଛି କ୍ୟାମେରା ଆଗରେ କହିଛନ୍ତି ସ୍ତ୍ରୀ। ସୂଚନା ମୁତାବକ, ସ୍ୱାମୀ ପ୍ରଦ୍ୟୁମ୍ନ ଭଦ୍ରକ ରାଣୀତାଲ ସ୍ଥିତ କୃଷି କାର୍ଯ୍ୟାଳୟରେ କାର୍ଯ୍ୟରତ ଥିଲେ, କିନ୍ତୁ ଏବେ ସେ ଅବସରପ୍ରାପ୍ତ ଅଛନ୍ତି। ମାତ୍ର ପେନ୍ସନ ପାଇଁ ଜୀବିତ ପ୍ରମାଣପତ୍ର ଦେବା ପାଇଁ ଭୁବନେଶ୍ୱରର କାର୍ଯ୍ୟାଳୟକୁ ଆସିଥିଲେ ପତି ପତ୍ନୀ, କିନ୍ତୁ ବାଟରେ ସ୍ୱାମୀ ପ୍ରଦ୍ୟୁମ୍ନ ହଜି ଯାଇଛନ୍ତି। ପ୍ରଦ୍ୟୁମ୍ନଙ୍କ ଘର ହେଉଛି ଝାରଖଣ୍ଡ। ସେ ଦୀର୍ଘ 12 ବର୍ଷ ହେବ ଭଦ୍ରକର ଅପର୍ତ୍ତି ବିନ୍ଧାରେ ଭଡ଼ା ଘରେ ରହୁଥିଲେ। ତେବେ ସ୍ୱାମୀ ପ୍ରଦ୍ୟୁମ୍ନ ହଜି ଯିବା ପରେ ସ୍ତ୍ରୀ ଏବେ ଭାଙ୍ଗି ପଡ଼ିଥିବା ସେ କହିଛନ୍ତି।
ଆମେ 10 ତାରିଖରେ ଯାଇଥିଲୁ ଭୁବନେଶ୍ୱର, ଆଉ ସେଠୁ ବରମୁଣ୍ଡା ଷ୍ଟେସନରୁ ଆମ ସ୍ୱାମୀ କେଉଁପଟେ ଚାଲିଗଲେ। ମୁଁ ତାଙ୍କ ପଛେ ପଛେ ଗୋଡ଼େଇଲି, ହେଲେ ସେ କେଉଁ ଗଳିରେ ପଶିଗଲେ, ଖୋଜି ଖୋଜି ପାଇଲିନି। ତାପରେ ବହୁତ ଖୋଜାଖୋଜି କଲୁ, 5-6 ଦିନ ହେଲା ଖୋଜୁଛୁ, ଆଜି 10 ଦିନ ହେଲା ନା ଆଜି ମିଳୁନାହାନ୍ତି ମୋ ସ୍ୱାମୀ। ଆଉ ଆପଣଙ୍କୁ ଅନୁରୋଧ ଯେ ଆପଣ କେଉଁଠି ବି ଦେଖିଲେ ମୋ ନମ୍ବର, ମାନେ ଏଇ କୌଣସି ନମ୍ବର ଦିଆହେଉଛି, ସବୁ ନମ୍ବର ଫ୍ଲାସ୍ ହେଉଥିବ, ସେ ନମ୍ବରରେ ଟିକେ ଜଣେଇବେ।
ତେବେ ପ୍ରଦ୍ୟୁମ୍ନଙ୍କ ସ୍ତ୍ରୀ କହିଛନ୍ତି କି ତାଙ୍କ ସ୍ୱାମୀଙ୍କର ମାନସିକ ସ୍ଥିତି ଠିକ୍ ନଥିଲା। ଉଭୟ ସ୍ୱାମୀ ସ୍ତ୍ରୀ ଯେତେବେଳେ ଭୁବନେଶ୍ୱର ବରମୁଣ୍ଡା ଛକରେ ପହଞ୍ଚିଥିଲେ, ସେତେବେଳେ ପ୍ରଦ୍ୟୁମ୍ନ ତାଙ୍କ ସ୍ତ୍ରୀଙ୍କ ପାଖରୁ ଦୂରେଇ ଯାଇଥିଲେ। ତେବେ ପ୍ରଦ୍ୟୁମ୍ନଙ୍କ ଧର୍ମପତ୍ନୀ କହିଛନ୍ତି କି ତାଙ୍କ ସ୍ୱାମୀକୁ ଯଦି କିଏ ଦେଖନ୍ତି ତାହେଲେ ତାଙ୍କୁ ଖବର ଦେବେ। ତେବେ ଦେଖିବାକୁ ରହିଲା, ଥାନାରେ ନିଖୋଜ ଖବର ଅଭିଯୋଗ ହେବା ପରେ ସ୍ୱାମୀ ପ୍ରଦ୍ୟୁମ୍ନ ତାଙ୍କ ସ୍ତ୍ରୀଙ୍କ ପାଖକୁ ସେ କେବେ ଫେରୁଛନ୍ତି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।